ପ୍ରଥମ ଟେଷ୍ଟ ଲଜ୍ଜାଜନକ ଭାବରେ ହାରିବା ପରେ ଦ୍ୱିତୀୟ ଟେଷ୍ଟ ପାଇଁ ସାଉଥ ଆଫ୍ରିକାରେ ଭାରତକୁ ତିନୋଟି ବଡ଼ ଖୁସି ଖବର ମିଳିଯାଇଅଛି, ଯାହାକି ଭାରତକୁ ମ୍ୟାଚ୍ ଜିତାଇବାରେ ବହୁତ ବଡ଼ ସାହାଯ୍ୟ କରିବ। ତ କ'ଣ ସେ ତିନୋଟି ବଡ଼ ଖୁସି ଖବର ଯାହାକି ଭାରତକୁ ବିଜୟ କରାଇବ, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ତିନୋଟି ଟି-20 ଏବଂ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ଟି-20 ବରାବର ହେବା ସମୟରେ ୱାନ୍ ଡେ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଥିଲେ। କିନ୍ତୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତକୁ ଲଜ୍ଜାଜନକ ଭାବରେ ହାରିବାକୁ ପଡ଼ିଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ଭାରତ ତାର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 3 ଜାନୁଆରୀରୁ 7 ଜାନୁଆରୀରେ ଖେଳାଯିବାର ରହିଅଛି। କିନ୍ତୁ ଏହା ପୂର୍ବରୁ ଭାରତକୁ ସାଉଥ ଆଫ୍ରିକାରେ କୌଣସି ଟେଷ୍ଟ ମ୍ୟାଚ୍ ଜିତି ନାହିଁ, ଯାହାକି ଭାରତ ପାଇଁ ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ ମ୍ୟାଚ୍ଟିକୁ ଜିତିବା ପାଇଁ। ସେହି କାରଣରୁ ଭାରତ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତିବା ପୂର୍ବରୁ ଭାରତକୁ ତିନୋଟି ବଡ଼ ଖବର ମିଳିଯାଇଅଛି। ପ୍ରଥମ ବଡ଼ ଖବର ଏହା ରହିଅଛି କି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ଦଳକୁ ଫେରିବାର, କାରଣ ଜାଡେଜା ଖେଳିନଥିବା ହେତୁ ରବିଚନ୍ଦ୍ର ଅଶ୍ୱିନ ଟେଷ୍ଟରେ ବହୁତ ଖରାପ ବୋଲିଂ ଏବଂ ବ୍ୟାଟିଂ କରିଥିଲେ, ଯାହାକି ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିବାର ମୁଖ୍ୟ କାରଣ ରହିଥିଲା, ଯେଉଁ କାରଣରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳକୁ ରବୀନ୍ଦ୍ର ଜାଡେଜା ଫେରିଛନ୍ତି। ଏବଂ ଦ୍ୱିତୀୟ ଖୁସି ଖବର ଏହା ଯେ ଭାରତକୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବୋଲିଂ ଲାଇନ୍ଅପ୍ରେ ଭଲ କରିଥିବା କାଗିସୋ ରାବାଡା ଏବଂ ଅଧିନାୟକ ତେମ୍ବା ବବୁମା ବର୍ତ୍ତମାନ ପାଇଁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଇଞ୍ଜର ହେବା କାରଣରୁ ଦଳରୁ ବାଦ ପଡ଼ିଛନ୍ତି, ଯାହାକି ଭାରତ ପାଇଁ ବହୁତ ବଡ଼ କଥା ଅଟେ। କିନ୍ତୁ ତୃତୀୟ ଖବର ଭାରତର ଅଧିନାୟକ ରୋହିତ ଶର୍ମାକୁ ନେଇ ଆସିଅଛି। ଲଗାତାର ରୋହିତ ଶର୍ମା ଖରାପ ପ୍ରଦର୍ଶନ କରି ଆସୁଥିଲେ, କିନ୍ତୁ ଗୋଟିଏ ପ୍ରାକ୍ଟିସ ମ୍ୟାଚ୍ରେ ରୋହିତ ଶର୍ମା ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଯାହାକି ସେ ବ୍ୟାଟିଂ କରିବା ହେତୁ ମାତ୍ର 60 ବଲକୁ 158 ରନ୍ କରିଥାନ୍ତି, ଯାହାକି ଭାରତ ପାଇଁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ବହୁତ ବଡ଼ କଥା ଅଟେ ଏବଂ ଭାରତକୁ ମ୍ୟାଚ୍ ମଧ୍ୟ ଜିତେଇ ପାରନ୍ତି। ଆପଣମାନଙ୍କ ମଧ୍ୟରେ କେଉଁ ଖୁସି ଖବର ଆପଣମାନଙ୍କୁ ବହୁତ ଭଲ ଲାଗିଅଛି, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।